Hello everyone, welcome back my YouTube channel. ତ ସାଙ୍ଗମାନେ, ଆଜି ଭାବିଲି ଆପଣମାନଙ୍କୁ ଗୋଟେ ବଢ଼ିଆ ରେସିପି ସେୟାର କରିବି। ଆପଣମାନେ ତ ଥମ୍ବନେଲ୍ ଦେଖିକି ଜାଣିସାରିଥିବେ, ଆଉ ସେଥିପାଇଁ ଦେଖନ୍ତୁ, ମୁଁ ଏଇଠି କିଛି ଆଳୁ ନେଇଛି, ଆକୁ ଭଲ ଭାବରେ କାଟି ନେବି। ଏବେ ଦେଖନ୍ତୁ, ଆଳୁକୁ ମୁଁ ଭଲ ଭାବରେ କାଟି ନେଇଛି ଆଉ ଏବେ ଏଥିରେ ମୁଁ ପାଣି ଦେଇ ଆଳୁକୁ ଭଲ ଭାବରେ ଧୋଇଦେବି। ଆଳୁ ସିଝିବା ପାଇଁ ମୁଁ ଏଠି ଗ୍ୟାସ୍ ଅନ୍ କରିକି କଡ଼େଇକୁ ବସାଇ ଦେଇଛି। ଏବେ ଏଥିରେ ମୁଁ ପାଣି ଦେବି। ତାପରେ କାଟିକି ରଖିଥିବା ଆଳୁ ସବୁ ପକାଇବି। ସ୍ୱାଦ ଅନୁସାରେ ଏଠି ମୁଁ ଲୁଣ ଦେଉଛି ଆଉ ତାପରେ କିଛି ହଳଦୀ ଗୁଣ୍ଡ ପକାଇଦେଲି। ଏବେ ଘୋଡ଼ଣୀ ଦେଇ ୟାକୁ ସିଝିବା ପାଇଁ ଛାଡ଼ିଦେବି। ୟା ଭିତରେ ମୁଁ ଯାଉଛି ଅଟା ଦଳିବି। ଦେଖନ୍ତୁ, ଏଠି ମୁଁ ଅଟା ନେଇଯାଇଛି ଆଉ ଏବେ ଅଟାରେ ମୁଁ ଲୁଣ ପକାଇବି। ଦେଖନ୍ତୁ, ଏବେ ମୁଁ ଅଳ୍ପ ଲୁଣ ପକାଉଛି। ଏବେ ମୁଁ ଆକୁ ଭଲ ଭାବରେ ଏମିତି ଗୋଳେଇ ଦେଉଛି। ଏବେ ମୁଁ ଏଥିରେ ଅଳ୍ପ ପାଣି ଦେଉଛି, ନହେଲେ ପାଣିଆ ହେଇଯିବ। ଅଳ୍ପ ଅଳ୍ପ କରି ଏମିତି ପାଣି ଦେବି। ଏବେ ଦେଖନ୍ତୁ, ଅଟାକୁ ଏମିତି ଭଲ ଭାବରେ ମୁଁ ଆକୁ ଚକଟି ନେବି। କିନ୍ତୁ ଆଳୁ ଭଲ ଭାବରେ ସିଝି ଯାଇଛି ଆଉ ମୁଁ ଆକୁ ସବୁ ବାହାରକୁ କାଢ଼ି ନେଇଛି ଆଉ ଆଳୁ ବି ଥଣ୍ଡା ହେଇଗଲାଣି। ଏବେ ଆଳୁରୁ ମୁଁ ଚୋପା ବାହାର କରିନେବି। ଯେହେତୁ ଆଳୁ ପରଟା ବନେଇବି, ତ ଆଳୁର ଚୋପାଟା ମୁଁ ବାହାର କରିକି ତାକୁ ଭଲ ଭାବରେ ଚକଟି ନେବି। ତ ଏମିତି ଗୋଟେ ଗୋଟେ କରିକି ମୁଁ ଆଳୁର ଚୋପା ସବୁ ବାହାର କରିନେଉଛି। ଏବେ ବାକି ତକ ଆଳୁର ଚୋପା ମୁଁ ସବୁ ବାହାର କରିନେବି। ଆଉ ଏଇଠି ଦେଖନ୍ତୁ, ଅଟା ବି ଦଳିକି ମୁଁ ରଖିଥିଲି। ଅଦା ରସୁଣକୁ ମୁଁ ଭଲ ଭାବରେ ଏବେ ଛେଚି ଦେଇଛି ଆଉ ଏମିତି ଖଦଡ଼ା ଖଦଡ଼ା ହିଁ ରହିବ। ଏମିତି ଖଦଡ଼ା ରହିଲେ ଟିକେ ଟେଷ୍ଟ ଲାଗିବ। କଡ଼େଇ ଏବେ ଗ୍ୟାସ୍ରେ ମୁଁ ବସେଇ ଦେଇଛି। କଡ଼େଇ ଗରମ ହେଇସାରିଲା ପରେ ମୁଁ ତେଲ ପକାଇବି। କଡ଼େଇ ଏବେ ଗରମ ହେଇସାରିଛି ଆଉ ମୁଁ ତେଲ ବି ପକାଇ ଦେଇଛି। ଆଉ ତେଲ ଗରମ ହେଇସାରିଲା ପରେ ଏବେ ମୁଁ ସେଥିରେ ଛେଚିକି ରଖିଥିବା ଅଦା ରସୁଣର ପେଷ୍ଟଟିକୁ ପକାଇବି। ତେଲ ଏବେ ଗରମ ହେଇସାରିଲାଣି। ଏବେ ମୁଁ ଅଦା ରସୁଣ ଯେଉଁ ଛେଚିକି ରଖିଥିଲି ତାକୁ ପକାଇଦେବି। ଭଲ ଭାବରେ ମସଲା ଟିକେ କଷି ହେବା ପର୍ଯ୍ୟନ୍ତ କଷିବି। ଏବେ ଦେଖନ୍ତୁ, ମୁଁ ଅଳ୍ପ ଲଙ୍କା ଗୁଣ୍ଡ ଦେଉଛି କଲର୍ ପାଇଁ। ମସଲା ଏବେ ଦେଖନ୍ତୁ ହେଇଗଲାଣି। ଏବେ ମୁଁ ଆଳୁ ସବୁ ପକାଇଦେବି। ତାକୁ ଭଲ ଭାବରେ ଏମିତି ମିକ୍ସ କରିଦେବି। ଆଳୁ ସିଝେଇଲା ବେଳେ ଲୁଣ ଦେଇଥିଲି, ଏବେ ଅଳ୍ପ ଲୁଣ ଦେବି। ୟାକୁ ଏବେ ଭଲ ଭାବରେ ଗୋଳେଇ ଦେବି। ଦେଖନ୍ତୁ, ମୁଁ ଏବେ ଅଟାର ଗୁଲିକୁ ଏମିତି ଗୋଲ କରିକିନା ରଖିଦେଇଛି ଆଉ ଏଥିରେ ଅଳ୍ପ ଅଟା ପକାଇକି ତାକୁ ଭଲ ଭାବରେ ବେଲିବି। ଦେଖନ୍ତୁ, ମୁଁ ଏମିତି ଗୋଲ କରି ପୁରା ଭଲ ଭାବରେ ବେଲି ଦେଇଛି। ଏବେ ମୁଁ ସେଇ ତିଆରି କରିଥିବା ଆଳୁକୁ ଦେବି। ଏମିତି ୟାକୁ ଭଲ ଭାବରେ ଲଗେଇଦେବି। ତାପରେ ଏମିତି ତାକୁ ଫୋଲ୍ଡ କରିଦେବି, ପୁରା ଜହ୍ନ ଟାଇପ୍ର। ତାକୁ ସାଇଡ଼ରୁ ଏମିତି କରିଦେବି, ଯେମିତିକି ଏଇଟା ବାହାରିବନି। ତାୱା ବି ଗରମ ହେଇସାରିଲାଣି। ଗୋଟେ ସାଇଡ଼୍ ଦେଖନ୍ତୁ ଭଲ ଭାବରେ ହେଇଗଲାଣି। ଏବେ ମୁଁ ତେଲ ପକାଇବି। ଦେଖନ୍ତୁ, ଫୁଲିଗଲାଣି ମାନେ ଆମର ଇଏ ଭଲ ଭାବରେ ହେଇଗଲାଣି ପରଟା। ଏବେ ମୁଁ ବାହାର କରିନେବି। ମୁଁ ଆଉ ଗୋଟେ ପୁଣି ପକେଇଛି। ମାନଙ୍କୁ ପରଟା ଖାଇବା ପାଇଁ ଭଲ ଲାଗେ କମେଣ୍ଟରେ କହିବେ, ଆଉ କେଉଁମାନଙ୍କୁ ଆଳୁ ପରଟା ବେଶୀ ପସନ୍ଦ ସେଇଟା ବି କମେଣ୍ଟରେ ନିଶ୍ଚୟ କହିବେ। ମୋତେ ତ ଆଳୁ ପରଟା ବହୁତ ପସନ୍ଦ। ଆପଣମାନଙ୍କୁ କେମିତି କ'ଣ ଲାଗେ କମେଣ୍ଟରେ ନିଶ୍ଚୟ କହିବେ। ଆଉ ଭିଡ଼ିଓକୁ ସ୍କିପ୍ ନ କରିକି ଭିଡ଼ିଓକୁ ଏମିତି ଦେଖି ଚାଲନ୍ତୁ ଆଉ ମୋ ଭଳି ଆଳୁ ପରଟା ବନେଇକି ନିଶ୍ଚୟ ଖାଆନ୍ତୁ ଆଉ ଏନ୍ଜୟ କରନ୍ତୁ। ଦେଖନ୍ତୁ, ଆଳୁ ପରଟା ଏବେ ପୁରା ରେଡ଼ି ହେଇଯାଇଛି। ଆଳୁ ପରଟା ଏବେ ରେଡ଼ି ହେଇସାରିଲାଣି। ଏବେ ମୁଁ ଗରମ ଗରମ ଆଳୁ ପରଟା ଖାଇକି ଆପଣମାନଙ୍କୁ କହିବି କେମିତି କ'ଣ ହେଇଛି। ଆପଣମାନେ ଏମିତି ଭିଡ଼ିଓକୁ କଣ୍ଟିନ୍ୟୁ ଦେଖନ୍ତୁ। ତ ଏବେ ଗରମା ଗରମ ଆଳୁ ପରଟା ଟେଷ୍ଟ କରିବା। ମମି ବି ଖାଇଲାଣି। ବହୁତ ବଢ଼ିଆ ହେଇଛି। ତ ଆପଣମାନେ ଏମିତି ଘରେ ଟ୍ରାଏ କରନ୍ତୁ ଆଉ କେମିତି କ'ଣ ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ତ ଭିଡ଼ିଓଟିକୁ ମୁଁ ଏଠୁ ଏଣ୍ଡ କରୁଛି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।